ଆଜ୍ଞା, ଆମେ ଏରା ତ କିଛି ଜାଣିନୁ। ସମସ୍ତେ ଗୋଟାଠି ଶୋଉଥିଲୁ, ସଦାବେଳେ ବି ଶୋଉଥିଲୁ। ସେ ଆମ ମୁଣ୍ଡ ଉପରେ ଶୋଇଥିଲେ, ଆମେ ତାଙ୍କ ଗୋଡ଼ ତଳେ ଶୋଇଥିଲୁ। ଆମେ ଶୋଇଲା ପରେ ପାହାନ୍ତିଆରୁ ମାନେ ହେବ 5ଟା ଟିକେ ଅନ୍ଧାରିଆ ଅଛି, ଟାଇମ୍ ବି ଦେଖିନୁ, ହୁତୁ ହୁତୁ ହେଇକି ଜଳୁଛି। ମାନେ ଏତେ ନିଆଁ ଯେ ଆମ ଆଡ଼ିକି ଧାସା ଆଇଲା। ଧାସା ଆଇଲା ପରେ ଆମେ ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ ପୁରା ଏମିତି ନିଆଁ ଜଳୁଛି ଯେ ଆମେ କିଛି ବି କରିପାରିଲୁନି। ଯାହା ଜୀବନ ବିକଳରେ ଆମେ ଦୌଡ଼ିକି ତଳକୁ ଆଇଲୁ।
ଆଚ୍ଛା, ଏ ଯେଉଁ ନିଆଁଟା ଜଳୁଛି, କିଏ ଜଳୁଥିଲା? କେଉଁଠି ଜଳୁଥିଲା ନା ସେ ଲୋକ ଜଳୁଥିଲା?
ଆଜ୍ଞା, ନିଆଁଟା ସେ ଯେଉଁଠି ଶୋଇଥାଏ।
କ'ଣ ତା ନାଁ କ'ଣ?
ମୁନା।
ଆଚ୍ଛା।
ତାପରେ ନିଆଁଟା ଯେଉଁ ଜଳୁଥାଏ, ସେ ବି ଭିତରେ ଜଳୁଛି ବୋଲି ଆମେ ବି ଆଉ ଦେଖିନୁ। ଆମେ ଗୋଟେ ଜୀବନ ବିକଳରେ ତଳେ ଆସିକି ଡାକିଲୁ। ଡାକିଲା ପରେ ତାପରେ ଏଠୁ ଗଲା ବେଳକୁ ସେ ପଡ଼ିଛି ଆଉ।
ତମେ ତ ଲିଭେଇବା ପାଇଁ ଚେଷ୍ଟା କଲନି ନିଆଁଟା?
ଆଜ୍ଞା, ଆମେ ଏମିତି ନିଆଁ ହେଲା ଯେ ଆମେ ନିଜେ ବି ବଞ୍ଚିବାକୁ କ'ଣ ଆମେ କିଛି କରିପାରିଲୁନି ଏମିତି।
ସେ ନିଆଁ ଲାଗିଲା କେମିତି?
ଆଜ୍ଞା, ହେରା ଆମେ କହିପାରିବୁନି।
ମୁଁ ମୋତେ କହିଛି ଉଠ ଉଠ କହିଲେ ମୁଁ ଯେତେବେଳେ ଦୌଡ଼ିକି ମୁଁ ଆଉ ଦେଖିନି ତ ଚଷମାଟା ମାଟିରେ ଖରାକୁ ମୁଁ ଖାଲି ମୁଁ ଦେଖାଯାଉନି ଏତେ। ମୋତେ ଚିଚିରି କହିଲେ, ମୁଁ ଦୌଡ଼ିକି ମୁଁ ଆସିଲି। ଆଉ ସମସ୍ତଙ୍କୁ ଡାକିଲି, ସମସ୍ତେ ଗଲେ।
କାଲି ରାତିରେ କ'ଣ ତମ ଭିତରେ କ'ଣ ପାଟିତୁଣ୍ଡ ହେଇଥିଲା କି?
ଆମର କିଛି ନାହିଁ। ଆମେ ସଦାବେଳେ ମିଶିକି ଖାଇବା କି କିଛି ଆମର କିଛି ନାହିଁ।
ଟିକେ ବଡ଼ ପାଟିରେ କହିବ। ହଁ।
ହଁ, ତ କ'ଣ ହେଇଥିଲା କାଲି ରାତିରେ ତମେ ଶୋଇଥିଲ ତମ?
କ'ଣ ହେଇଛି ଘଟଣା? କେତେବେଳେ ଶୋଇଲ? କ'ଣ ହେଇଛି ଘଟଣା? କେତେବେଳେ ଜାଣିଲ ଘଟଣା ବିଷୟରେ?
ଆଜ୍ଞା, ପାହାନ୍ତାରୁ ଯେତେବେଳେ ଉଠିଲୁ ସେ ନିଆଁ ହେଇ ଜଳୁଥିଲା। ଜଳିବା ଟାଇମ୍ରେ ମୋ ମୁଣ୍ଡ କିଛି କାମ କଲାନି। ସାଙ୍ଗେ ସାଙ୍ଗେ ଉଠିକି ସେଠୁ ତଳକୁ ଆସିକି ଡାକିଲି ସମସ୍ତଙ୍କୁ। ମୁଁ ଭାବିଲି କରେଣ୍ଟ ଲାଗିଯାଇଛି ବୋଲି। ସେମାନେ ଡାକିଲା ପୁଣି ସେଠୁ ଗଲେ ସବୁ।
କାଲି ରାତିରେ ଶୋଇଲା ବେଳେ ତମେ କ'ଣ ସିଏ କରୁଥିଲା?
ଆଜ୍ଞା।
ଶୋଇଲା ବେଳେ ସେ କ'ଣ କରୁଥିଲା?
ଶୋଇଲା ବେଳେ ମୋବାଇଲ୍ ଆଜ୍ଞା ଦେଖୁଥିଲା।